ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସୁଛି ପବିତ୍ର ମହାଶିବରାତ୍ରି। ଦେବାଧିଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ ପବିତ୍ରତମ ବ୍ରତ ହେଉଛି ମହାଶିବରାତ୍ରିର ବ୍ରତ, ଯାହା ଚଳିତ ବର୍ଷ 2025 ମସିହାରେ ଫେବୃଆରୀ 26 ତାରିଖ ବୁଧବାର ଦିନ ପଡ଼ୁଛି।
ଏହି ଦିନ ଆମର କିଛି ନୀତି ନିୟମ ରହିଛି, ଯାହାକୁ ମାନି ଆମେ ପାଳନ କରିବା ଦ୍ୱାରା ଆମର ମଙ୍ଗଳ ହୋଇଥାଏ ଓ ଭଗବାନ ଶିବ ମଧ୍ୟ ପ୍ରସନ୍ନ ହୋଇଥାନ୍ତି।
ଏହି ଦିନ ତ୍ରୟୋଦଶୀ ତିଥି ସହିତ ଚତୁର୍ଦ୍ଦଶୀର ତିଥି ସଂଯୁକ୍ତ ରହୁଛି। ଫେବୃଆରୀ 26 ତାରିଖ ଦିନ ଦିନ 11ଟା 8 ପରେ ଚତୁର୍ଦ୍ଦଶୀର ତିଥି ଆରମ୍ଭ ହେଉଛି। ତେଣୁ ଯେହେତୁ ମହାଶିବରାତ୍ରିର ପୂଜା ହେଉଛି ରାତ୍ର ପୂଜା, ଆମେ ଏହି ଦିନ ମହାଶିବରାତ୍ରି ବ୍ରତକୁ ପାଳନ କରିବା।
ଶିବରାତ୍ରି ପୂଜା ଆପଣ ଚାହିଁଲେ ଘରେ ମଧ୍ୟ କରିପାରିବେ। ଆଉ ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନେ ମଧ୍ୟ କ'ଣ ନିୟମ ମାନିବା ଉଚିତ?
ଆଜି ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା ପବିତ୍ର ମହାଶିବରାତ୍ରି ବ୍ରତ ଦିନ କେଉଁ ବିଧି, କେଉଁ ନିୟମରେ ଆପଣମାନେ ବ୍ରତକୁ ପାଳିବେ, କିପରି ଭାବରେ ବ୍ରତର ପାଳନ କରିବେ। ଏକବାର କଥା ମଧ୍ୟ ଆମେ ଆଲୋଚନା କରିବା, କାରଣ ଏକାଦଶୀ ପରି ଶିବ ଚତୁର୍ଦ୍ଦଶୀ ବ୍ରତ ହେଉ ବା ମହାଶିବରାତ୍ରି ବ୍ରତ ହେଉ, ଏକବାର ଏବଂ ବ୍ରତର ଦିନ ତା ସହିତ ପାରଣ 3 ଦିନ ବ୍ୟାପୀ ମହାଶିବରାତ୍ରି ବ୍ରତକୁ ମଧ୍ୟ ପାଳନ କରାଯାଏ। ତେବେ ଆସନ୍ତୁ ଏ ଭିଡ଼ିଓରେ ବିଶେଷ ଭାବରେ ଆଲୋଚନା କରିବା, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା କିପରି ଭାବରେ ମହାଶିବରାତ୍ରି ବ୍ରତକୁ ଆପଣମାନେ ପୂର୍ଣ୍ଣ ଭାବରେ, ସଫଳ ଭାବରେ, ସହଜ ସରଳ ବିଧିରେ ପାଳନ କରିବେ। ତେବେ ଦର୍ଶକ ବନ୍ଧୁ, ଯେପରି ଭାବରେ ମୁଁ କହିଲି, ମହାଶିବରାତ୍ରି ବ୍ରତ ଫେବୃଆରୀ 26 ତାରିଖ ଦିନ ଆମେ ପାଳନ କରିବା। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀର ରାତ୍ର ହେଉଛି ପବିତ୍ର ମହାଶିବରାତ୍ରିର ବ୍ରତ। ଏକଦା ମା ପାର୍ବତୀ ଯେତେବେଳେ ଦେବାଧିଦେବ ମହାଦେବଙ୍କୁ ପ୍ରଶ୍ନ କରିଛନ୍ତି, ହେ ପ୍ରାଣନାଥ, ମନୁଷ୍ୟକୁ ଚତୁର୍ବର୍ଗ ଫଳ ପ୍ରଦାନ କରୁଥିବା ଆପଣଙ୍କର କେଉଁ ବ୍ରତ ହେଉଛି ଶ୍ରେଷ୍ଠ? ଆପଣଙ୍କର କେଉଁ ବ୍ରତକୁ ଅନୁସରଣ କଲେ, କେଉଁ ବ୍ରତକୁ ପାଳନ କଲେ ମନୁଷ୍ୟମାନେ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବେ? ଦେବାଧିଦେବ କହିଛନ୍ତି, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀର ରାତ୍ରକୁ ଆଶ୍ରୟ କରି ଯେଉଁ ମହାନ ତିଥି ଉପସ୍ଥିତ ହୁଏ, ସେହି ତିଥି ହେଉଛି ମହାଶିବରାତ୍ରିର ତିଥି। ଏବଂ ସେହି ଦିନ ଯେଉଁମାନେ ଶିବ ପୂଜା କରି, ରୁଦ୍ରାଭିଷେକ କରି, ଉପବାସ ରହି, ରାତ୍ର ଉଜାଗର ରହି ମୋର ଚାରି ପ୍ରହରରେ ମୋର ଚାରୋଟି ନାମ ଈଶାନ, ଅଘୋର, ବାମଦେବ ଏବଂ ସଦ୍ୟଜାତ, ଶିବଶମ୍ଭୁ ଶଙ୍କରଙ୍କର ଏହି ଚାରୋଟି ନାମରେ ଯେଉଁମାନେ ଚାରି ପ୍ରହର ପୂଜା କରନ୍ତି, ରାତ୍ର ଉଜାଗର ରହନ୍ତି, ମୁଁ ତାଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରିଥାଏ। ସେଥିପାଇଁ ଯେତେ ସବୁ ଶୈବ ବ୍ରତ ରହିଛି, ତନ୍ମଧ୍ୟରୁ ମହାଶିବରାତ୍ରି ବ୍ରତ ହେଉଛି ଶ୍ରେଷ୍ଠ ବ୍ରତ, ପବିତ୍ରତମ ବ୍ରତ। ଗୋଟିଏ ଗୋଟିଏ ନିୟମ କ'ଣ ରହିଛି, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଯେପରି ଭାବରେ ମୁଁ ଆପଣମାନଙ୍କୁ କହିଲି ଦର୍ଶକ ବନ୍ଧୁ, ଯେ ଆମେ ଏକାଦଶୀ ଯେତେବେଳେ ପାଳନ କରିଥାଉ, ବଡ଼ ଏକାଦଶୀ ପାଳନ କରିଥାଉ, 3 ଦିନ ବ୍ୟାପୀ ସାଧାରଣତଃ ଏହି ବ୍ରତର ପ୍ରଭାବ ଥାଏ। ପ୍ରଥମ ଦିନ ହେଉଛି ଯେଉଁଦିନ ଆପଣମାନେ ଏକ ବାର ପାଳନ କରିବେ। ବିଶେଷ ଭାବରେ ମହାଶିବରାତ୍ରି ବ୍ରତ ବା ଜାଗର ଅମାବାସ୍ୟା ଯେତେବେଳେ ଆପଣମାନେ ସେଦିନ ବ୍ରତ ପାଳନ କରୁଛନ୍ତି, ତା ପୂର୍ବ ଦିନ ଅର୍ଥାତ୍ ତ୍ରୟୋଦଶୀ ତିଥିରେ ଏକ ବାର ପାଳନ କରାଯାଏ। ଏକ ବାର ଅର୍ଥାତ୍ ମଧ୍ୟାହ୍ନ ସମୟରେ ଏକ ବାର ଭୋଜନ, ଏକ ବାର ଭୋଜନରୁ ଏକ ବାର ତିଥି ଆସିଛି ବୋଲି କୁହାଯାଇପାରିବ। ସକାଳେ ଆପଣମାନେ ଯେତେବେଳେ ପ୍ରାତଃ କାଳରେ ଏକ ବାର ଦିନ ସ୍ନାନ ସାରିବେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ ଏବଂ ସେହିଦିନ ସଂକଳ୍ପ କରିବେ ଶିବରାତ୍ରି ବ୍ରତ ପାଳନ ପାଇଁ। ମହାଶିବରାତ୍ରି ବ୍ରତ, ଯାହା ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀର ରାତ୍ର ଦିନ ଆମେ ଉଜାଗର ରହି ପାଳନ କରିବା। ଦିନ ସାରା ଶିବଶମ୍ଭୁ ଶଙ୍କରଙ୍କ ଉଦ୍ଦେଶ୍ୟରେ ଆମେ ପୂଜା କରିବା, ଉପବାସ ପାଳନ କରିବା। ସେହି ବ୍ରତର ଶୁଭାରମ୍ଭ ହେବ କେଉଁ ଦିନ ନା ତ୍ରୟୋଦଶୀ ତିଥିରେ, ଫାଲ୍ଗୁନ କୃଷ୍ଣ ତ୍ରୟୋଦଶୀର ପ୍ରଥମ ଦିନ, ଯାହା ପ୍ରାତଃ କାଳରେ ସୂର୍ଯ୍ୟଦେବଙ୍କୁ ଆପଣମାନେ ଯେତେବେଳେ ଅର୍ଘ୍ୟ ଦେବେ, ଅର୍ଘ୍ୟ ଦେଲା ପରେ ତାପରେ ସଂକଳ୍ପ କରିବେ ମହାଶିବରାତ୍ରି ବ୍ରତର ଶୁଭାରମ୍ଭ କରିବା ପାଇଁ। ସଂକଳ୍ପ ଶିବଶମ୍ଭୁ ଶଙ୍କରଙ୍କ ଉଦ୍ଦେଶ୍ୟରେ କରିବେ ଏବଂ ଶ୍ରୀ ନାରାୟଣ, ଶ୍ରୀହରି ମାଧବଙ୍କ ନାମକୁ ସ୍ମରଣ କରି ସଂକଳ୍ପ କରିବେ, କାରଣ ସଂକଳ୍ପେଣ କାର୍ଯ୍ୟ ସିଦ୍ଧି। ସଂକଳ୍ପ କରି ଆପଣମାନେ ଯେଉଁ ବ୍ରତ ଉପବାସ କାର୍ଯ୍ୟ କରୁଛନ୍ତି, ତାହା ସିଦ୍ଧି ଲାଭ ହେବ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଏକ ବାରର ସକାଳେ ଆପଣମାନେ ସଂକଳ୍ପ କରିବେ ଏବଂ ଏକ ବାର ସକାଳେ ପଣା ପାଣି ଖାଇପାରିବେ, ଫଳମୂଳ ଖାଇପାରିବେ, କିଛି ସାତ୍ୱିକ ଭୋଜନ ଗ୍ରହଣ କରିବେ। ଏକ ବାର ଦିନ କେବେ ବି ଆମିଷ ଭୋଜନ ଗ୍ରହଣ କରିବେ ନାହିଁ। ପିଆଜ, ରସୁଣ ବା ପୋଡ଼ା ବା ପିତା ଜିନିଷ, ଯାହା ବ୍ରତରେ ବର୍ଜନୀୟ, ଏହାକୁ ଏହି ଦିନ ଗ୍ରହଣ କରିବେ ନାହିଁ। ଅନେକ କେବଳ ମହାଶିବରାତ୍ରି ବ୍ରତ ଦିନ ବ୍ରତ ପାଳନ କରନ୍ତି, ମାତ୍ର ଏକ ବାର ଏବଂ ପାରଣ ଦିନ ଏସବୁ ଖାଦ୍ୟକୁ ଗ୍ରହଣ କରିଥାନ୍ତି, ଯଦ୍ୱାରା ବ୍ରତର ଫଳ ସମ୍ପୂର୍ଣ୍ଣ ଭାବରେ ମିଳେ ନାହିଁ। ତେଣୁ ଏକ ବାର ଦିନ ଆମିଷ, ଆମିଷ ଜାତୀୟ ଦ୍ରବ୍ୟ ତତ୍ ସହିତ ପୋଡ଼ା, ପିତା ଏସବୁ ଜିନିଷ ଖାଇବେ ନାହିଁ, ଉଷୁନା ଖାଇବେ ନାହିଁ, ଅରୁଆ ଭୋଜନ ଗ୍ରହଣ କରିବେ। ଖେଚୁଡ଼ି ବା ଡାଲମା ସାତ୍ವಿକ ଭାବରେ ମହାଦେବଙ୍କୁ ସ୍ମରଣ କରି ସେଥିରେ ବେଲପତ୍ର ପକାଇ ଦ୍ୱିପହର ସମୟରେ ଅପରାହ୍ନ ପୂର୍ବରୁ ଗ୍ରହଣ କରିବେ। ପାଖାପାଖି 12ଟାରୁ 1:30, 2ଟା ମଧ୍ୟରେ ହିଁ ତାକୁ ଗ୍ରହଣ କରିବେ ଏବଂ 2:30, 3ଟା ପରେ ଆଉ ଅନ୍ନ ଗ୍ରହଣ କରିବେ ନାହିଁ। ଯଦି ରାତ୍ରରେ ଚାହିଁବେ, ପୁରୀ, ପରଟା ଏସବୁ ସାତ୍ୱିକ ଭୋଜନ ଗ୍ରହଣ କରିବେ। ଏକ ବାରର ଏହା ହେଉଛି ବିଧି। ଏକ ବାର ଦିନ ଆପଣମାନେ ଯେତେବେଳେ ସଂକଳ୍ପ କରୁଛନ୍ତି, ବ୍ରାହ୍ମଣଙ୍କୁ ମଧ୍ୟ କିଛି ଦାନ କରିବେ। ଯେପରି ପାରଣରେ ଆମେ ଦାନ ଦେବାର କିଛି ବିଧି ରହିଛି ବ୍ରତ ସମାପନ କରିବା ପୂର୍ବରୁ, ସେହିପରି ବ୍ରତ ଆରମ୍ଭ କରିବା ସମୟରେ ମଧ୍ୟ ଆପଣମାନେ ଯଦି ଚାହିଁବେ, ବ୍ରାହ୍ମଣମାନଙ୍କୁ କିଛି ଦାନ ଦେଇପାରିବେ। ଯେପରିକି ଆପଣ ଅରୁଆ ଚାଉଳ, ମୁଗ ଡାଲି, କଞ୍ଚା କଦଳୀ, ଦେଶୀ ଆଳୁ, ଜିରା, ହଳଦୀ, ତା ସହିତ ଆପଣମାନେ ଚାହିଁଲେ ଚିନି, ଲୁଣ ଦେଇପାରିବାକୁ ବ୍ରାହ୍ମଣଙ୍କୁ ଦାନ କରିବେ। ଏକ ବାର ବିଷୟରେ ଆପଣମାନେ ଜାଣିଲେ କିପରି ଭାବରେ ଏକ ବାର ଆପଣମାନେ ପାଳନ କରିବେ। ମହାଶିବରାତ୍ରି ବ୍ରତ ଦିନ, ଯାହା ଚଳିତ ବର୍ଷ ଫେବୃଆରୀ 26 ତାରିଖ ଦିନ ଆମେ ପାଳନ କରିବା, ପ୍ରାତଃ କାଳରେ ସ୍ନାନ ସାରିବେ, ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରଦାନ କରିବେ। ତାପରେ ମନ୍ଦିର ଯାଇକି ପ୍ରଥମେ ଦର୍ଶନ କରିବେ। ପ୍ରଥମେ ବାହ୍ୟ ପୂଜା, ତାପରେ ଘର ପୂଜା। ମନ୍ଦିର ଯାଇକି ଯେତେବେଳେ ଆପଣମାନେ ଦର୍ଶନ କରିବେ, ଶିବ ମନ୍ଦିରକୁ ପ୍ରଥମେ ପ୍ରଦକ୍ଷିଣ କରିବାର ବିଧି ରହିଛି ଏବଂ ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଆପଣ ଗଣେଶଙ୍କୁ ଦର୍ଶନ କରିବେ, ତାପରେ କାର୍ତ୍ତିକଙ୍କୁ ଦର୍ଶନ କରିବେ, ତାପରେ ମା ପାର୍ବତୀଙ୍କୁ ଦର୍ଶନ କରିବେ, ତାପରେ ହିଁ ମହାଦେବଙ୍କୁ ଦର୍ଶନ କରିବେ। ଏବଂ ଶିବ ମନ୍ଦିରର ପ୍ରଦକ୍ଷିଣ କେବେ ବି ପୂର୍ଣ୍ଣ ପ୍ରଦକ୍ଷିଣ କରାଯାଏ ନାହିଁ। ସଦାସର୍ବଦା ଡାହାଣରୁ ବାମକୁ ହିଁ ପ୍ରଦକ୍ଷିଣ କରିବେ ଏବଂ ପାର୍ବତୀ କୁଣ୍ଡ ପାଖରୁ ଅର୍ଦ୍ଧ ପରିକ୍ରମା କରି ଫେରି ଆସିବେ। ତାପରେ ମହାଦେବଙ୍କୁ ଯାଇ ଦର୍ଶନ କରିବେ। ଶିବଲିଙ୍ଗରେ ଆପଣ ଚାହିଁଲେ ରୁଦ୍ରାଭିଷେକ କରିପାରିବେ ଏବଂ ଦୀପଦାନ କରିବେ, ଧୂପଦାନ କରିବେ। ଏସବୁ କରି ଶିବଶମ୍ଭୁ ଶଙ୍କରଙ୍କ ଉଦ୍ଦେଶ୍ୟରେ, ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ହେ ଦେବାଧିଦେବ ମହାଦେବ, ମହାଶିବରାତ୍ରି ବ୍ରତ ପାଳନ କରିବାକୁ ଯାଉଛି, ଆପଣ ଏହି ବ୍ରତର ପୂର୍ଣ୍ଣ ଫଳ ମୋତେ ପ୍ରଦାନ କରନ୍ତୁ। ଏହିପରି ଭାବରେ ନିଜର ଭକ୍ତିକୁ ନିବେଦନ କରି ଘରକୁ ଆସିବେ। ଯଦି ଆପଣମାନେ ଠାକୁର ପୂଜା ଘରେ ବର୍ଷ ସାରା ଶିବଲିଙ୍ଗଙ୍କୁ ରଖି ପୂଜା କରୁଛନ୍ତି, ତାହେଲେ ତାଙ୍କର ସ୍ନାନ କରିବେ। ଯଦି ଫଟୋଚିତ୍ର ରଖିଛନ୍ତି, ତାହେଲେ ତାଙ୍କୁ କେବଳ ଗଙ୍ଗା ଜଳ ଛିଞ୍ଚି ସ୍ନାନ କରିବେ ଏବଂ ଯଦି ମୂର୍ତ୍ତି ରଖିଛନ୍ତି, ତାଙ୍କର ପଞ୍ଚାମୃତ ସ୍ନାନ ବା କ୍ଷୀରରେ ସ୍ନାନ ବା ଜଳ ଗଙ୍ଗା ଜଳରେ ସ୍ନାନ କରିବେ। ତାପରେ ହିଁ ତାଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରିବେ। ଏବଂ ଶିବ ପୂଜା ପାଇଁ ନିହାତି ଭାବରେ ବେଲପତ୍ର ଆବଶ୍ୟକ। ଆଗରୁ ବେଲପତ୍ର ତୋଳିକି ରଖିଥିବେ, ସେଇଦିନ ବେଲପତ୍ର ତୋଳିବେ ନାହିଁ। ତ୍ରୟୋଦଶୀ ଦିନ ସକାଳେ ଯେତେବେଳେ ଆପଣମାନେ ସଂକଳ୍ପ କରିବେ, ସେହି ଦିନ ହିଁ ଆପଣ ସକାଳ ସମୟରେ ବେଲପତ୍ରକୁ ତୋଳି ରଖିବେ। ଅଖଣ୍ଡ ବେଲପତ୍ର, ଖଣ୍ଡିତ ନ ହୋଇଥିବା ତ୍ରିଶାଖା ବେଲପତ୍ରକୁ ତୋଳିକି ରଖିଥିବେ। ମହାଶିବରାତ୍ରି ଯେଉଁଦିନ ଆପଣମାନେ ବ୍ରତ ପାଳନ କରିବେ, ସେଇଦିନ ମହାଦେବଙ୍କୁ ସ୍ନାନ କରିବା ପରେ ତାପରେ ଏହି ବେଲପତ୍ରକୁ ପ୍ରଦାନ କରିବେ। ନିହାତି ଭାବରେ 7ଟି ବେଲପତ୍ର, 9ଟି ବେଲପତ୍ର, 11ଟି ବେଲପତ୍ର, 21ଟି ବେଲପତ୍ର ଏବଂ ଅତି ବେଶୀରେ 108 ବେଲପତ୍ର ମଧ୍ୟ ଆପଣମାନେ ପ୍ରଦାନ କରିପାରିବେ ଘରେ। ମନ୍ଦିରମାନଙ୍କରେ ବହୁତ ସଂଖ୍ୟାରେ ବେଲପତ୍ର ପ୍ରଦାନ କରାଯାଏ। ଆପଣମାନେ ଚାହିଁଲେ ଘରେ 108 ବେଲପତ୍ର ପର୍ଯ୍ୟନ୍ତ ପ୍ରଦାନ କରିପାରିବେ। ଏବଂ ଯେତେବେଳେ ମହାଦେବଙ୍କୁ ଆପଣମାନେ ସ୍ନାନ କରାଉଛନ୍ତି, ସଦାସର୍ବଦା ତାଙ୍କୁ ଆସ୍ଥାନ ଦେଇ ହିଁ ସ୍ନାନ କରାଇବେ। ସେହି ସ୍ନାନ ଜଳ ଆପଣମାନେ ପାଦୁକା ରୂପରେ ଠାକୁରଙ୍କୁ ଭୋଗ ଲାଗି କରାଇବା ପରେ ମଧ୍ୟ, ଯଦି ଉପବାସ ସମୟରେ ଆପଣ ନିର୍ଜଳା ପାଳନ କରୁନାହାନ୍ତି, ସେହି ସ୍ନାନ ଜଳକୁ ମଧ୍ୟ ଆପଣମାନେ କିଛି ଗ୍ରହଣ କରିପାରିବେ। ଅଭିଷେକର ବିଶେଷ ମହାତ୍ମ୍ୟ ରହିଛି ମହାଶିବରାତ୍ରି ଦିନ। ସେଥିପାଇଁ ଘରେ ଯଦି ଆପଣମାନେ ପୂଜା କରୁଛନ୍ତି, ନିହାତି ଭାବରେ ରୁଦ୍ରାଭିଷେକ କରିବେ। ରୁଦ୍ରାଭିଷେକ କରାଇବା ପରେ ଗୋଟିଏ ଧଳା ରଙ୍ଗର ବସ୍ତ୍ରରେ ଭଲ ଭାବରେ ଶିବଲିଙ୍ଗଙ୍କୁ ପୋଛିଦେବେ। ମନେ ରଖିବେ, ଶିବ ପୂଜାରେ କେବେ ବି ନାଲି ରଙ୍ଗର ବସ୍ତ୍ର ବ୍ୟବହାର କରିବେ ନାହିଁ। ଯେପରି ଭାବରେ ଆମେ ନାଲି ରଙ୍ଗର ଫୁଲ ବିଶେଷ ଭାବରେ ଶିବ ପୂଜାରେ ବ୍ୟବହାର କରୁନା, ସେହିପରି ଭାବରେ ନାଲି ରଙ୍ଗର ବସ୍ତ୍ର ବ୍ୟବହାର କରିବେ ନାହିଁ। ଧଳା, ଅତି ବେଶୀରେ ହଳଦିଆ ରଙ୍ଗର ବସ୍ତ୍ର ବ୍ୟବହାର କରିବେ। ଶିବଲିଙ୍ଗଙ୍କୁ ଭଲ ଭାବରେ ପୋଛିଦେବେ, ତାଙ୍କୁ ଆସ୍ଥାନ ଦେବେ, ଶ୍ୱେତ ଚନ୍ଦନ ବା ଧଳା ଚନ୍ଦନ ଦେବେ ଏବଂ ମହାଶିବରାତ୍ରି ଦିନ ରକ୍ତ ଚନ୍ଦନ ମଧ୍ୟ ଚାହିଁଲେ ଦେଇପାରିବେ। ଏବଂ ଧଳା ଏବଂ ହଳଦିଆ ରଙ୍ଗର ପୁଷ୍ପ, ଯେପରିକି ଟଗର ପୁଷ୍ପ, ମଲ୍ଲି ପୁଷ୍ପ, କନିଅର, ଧଳା ମନ୍ଦାର ଏବଂ ଏହି ଦିନ ବିଶେଷ ଭାବରେ ଶିବଶମ୍ଭୁ ଶଙ୍କରଙ୍କୁ ଦିଆଯାଏ କିଆ କେତକୀର ଫୁଲ, କାରଣ ବର୍ଷର ଅନ୍ୟ ସମୟରେ ଏହି ଦୁଇଟି ଫୁଲ ମହାଦେବଙ୍କୁ ଦିଆଯାଏ ନାହିଁ। ଯେହେତୁ ଏହି ଦୁଇଟି ପୁଷ୍ପ ମହାଦେବଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ହୋଇଥିଲେ, ସ୍ୱୟଂ ବେଦପତି ବ୍ରହ୍ମାଙ୍କ ସହିତ ମିଛ ସାକ୍ଷୀ ଦେଇଥିଲେ ବୋଲି ଯେ ସେମାନେ ସେଇ ମହାଜ୍ୟୋତିର୍ଲିଙ୍ଗଙ୍କର ଯେଉଁ ଶେଷ ସୀମା ପାଇଛନ୍ତି ବେଦପତି ବ୍ରହ୍ମା ବୋଲି ତାଙ୍କୁ ମିଛ ସାକ୍ଷୀ ଦେଇଥିଲେ ବୋଲି ସେ ଦେବାଦେବ ମହାଦେବ ତାଙ୍କୁ ଅଭିଶାପ ଦେଇଥିଲେ। ତେଣୁ ବର୍ଷର ଅନ୍ୟ ସମୟରେ କିଆ କେତକୀ ତାଙ୍କୁ ମହାଦେବଙ୍କୁ ଦିଆଯାଏ ନାହିଁ। ମହାଶିବରାତ୍ରି ସମୟରେ ଆପଣମାନେ ଯଦି କିଆ କେତକୀ ପାଉଛନ୍ତି, ଗୋଟିଏ ଦିନ ଯେହେତୁ ଶିବଶମ୍ଭୁ ଶଙ୍କର ତାଙ୍କୁ ବରଦାନ ଦେଇଥିଲେ, ସେହିଦିନ ଆପଣମାନେ ଦେଇପାରିବେ।
ପଦ୍ମ ପୁଷ୍ପ ଦେଇପାରିବେ, ଗେଣ୍ଡୁ ପୁଷ୍ପ ଦେଇପାରିବେ। ବିଶେଷ ଭାବରେ ଗାଢ଼ ନାଲି ରଙ୍ଗର ପୁଷ୍ପ ଦେବାଦେବ ମହାଦେବଙ୍କୁ ଦେବେ ନାହିଁ। ତା ସହିତ ନାଗଚମ୍ପା ଦେଇପାରିବେ, ଗୟସ ଫୁଲ ଦେଇପାରିବେ, ଦୁଦୁରା ଫୁଲ ଦେଇପାରିବେ। ଯାହା ବି ଫୁଲ ଆପଣମାନେ ତାଙ୍କର ପ୍ରିୟ ଫୁଲ ଦିଅନ୍ତୁ, ବେଲପତ୍ର ନିହାତି ଭାବରେ ଦେବେ। ତା ସହିତ ଧୂପ ଦୀପ ଦେବେ ଏବଂ ଅଖଣ୍ଡ ଦୀପ ଯଦି ଜାଳିବାକୁ ଚାହୁଁଛନ୍ତି, ଅଖଣ୍ଡ ଦୀପ ଗୋଟିଏ ସେହି ସମୟରୁ ହିଁ ଜଳାଇ ରଖିବେ ରାତ୍ର ସରିବା ପର୍ଯ୍ୟନ୍ତ ବା ଆପଣ ବ୍ରତର ପାଳନ କରିବା ପର୍ଯ୍ୟନ୍ତ। ତା ସହିତ କର୍ମସାକ୍ଷୀ ଦୀପ ମଧ୍ୟ ଚାହିଁଲେ ମଧ୍ୟ ଗୋଟିଏ ଜାଳିପାରିବେ, ଯାହା ପୂଜା ସରିବା ପରେ ଆପେ ଆପେ ଲିଭିଯିବ। ଏହିପରି ବିଧିରେ ଆପଣମାନେ ଶିବ ପୂଜା ଘରେ କରିପାରିବେ। ଏବଂ ମହାଶିବରାତ୍ରି ଦିନ ଉପବାସର ନିୟମ ରହିଛି। ଆପଣମାନେ ଚାହିଁଲେ ଏକାଦଶୀ ପରି ନିର୍ଜଳା ଜାଗର ଉପାସ କରିପାରିବେ ବା ଜଳକୁ ଗ୍ରହଣ କରିପାରିବେ, କ୍ଷୀର ଗ୍ରହଣ କରିପାରିବେ ଏବଂ ଯଦି ଚାହିଁବେ ଫଳମୂଳ ଏସବୁକୁ ମଧ୍ୟ ଗ୍ରହଣ କରିପାରିବେ। ଅତି ବେଶୀରେ ରାତ୍ର ସମୟରେ ଯଦି ରହିପାରୁନାହାନ୍ତି, ସନ୍ଧ୍ୟା ପରେ ଆପଣମାନେ ଦେବାଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଜାଗର ଦୀପ ପ୍ରଜ୍ୱଳନ କରିବା ପରେ ପୁରୀ ପରଟା ସାତ୍ୱିକ ଭୋଜନ ଗ୍ରହଣ କରିପାରିବେ, ଯଦି ଆପଣଙ୍କ ଦେହ ଅସୁସ୍ଥ ରହୁଛି ବା ଆପଣମାନେ ରହିପାରୁନାହାନ୍ତି। ମାତ୍ର ସବୁଠାରୁ ଭଲ କିଛି ପଣା ପାଣି, ଫଳମୂଳ ଏସବୁକୁ ଗ୍ରହଣ କରି ନିଜ ଦେହକୁ ସୁସ୍ଥ ରଖି ଶିବରାତ୍ରି ଉପାସ ଆପଣମାନେ ଚାହିଁଲେ ପାଳନ କରିପାରିବେ। ଯିଏ ଯେଉଁ ମତେ ଚାହିଁବ, ଆପଣମାନେ ମହାଶିବରାତ୍ରି ବ୍ରତର ଉପବାସ ରଖିପାରିବେ, କାରଣ ଉପବାସ ହେଉଛି ମହାଶିବରାତ୍ରି ବ୍ରତର ଗୋଟିଏ ଅବିଚ୍ଛିନ୍ନ ଅଙ୍ଗ। ଯେପରି ଏକାଦଶୀରେ ଉପବାସ କରାଯାଏ, ଚତୁର୍ଦ୍ଦଶୀ, ବିଶେଷ ଭାବରେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ମହାଶିବରାତ୍ରି ବ୍ରତ ଦିନ ଉପବାସ କରାଯାଏ ଶିବ ଶମ୍ଭୁ ଶଙ୍କରଙ୍କ ଉଦ୍ଦେଶ୍ୟରେ, କାରଣ ଉପବାସ ଦ୍ୱାରା ସେ ପ୍ରୀତ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ମହାଶିବରାତ୍ରି ବ୍ରତର ତିନୋଟି ବିଧାନ ମନେ ରଖିବେ। ଗୋଟିଏ ହେଉଛି ଉପବାସ, ଶିବ ପୂଜା ଏବଂ ରାତ୍ର ଜାଗରଣ, ଦୀପ ପ୍ରଜ୍ୱଳନ। ଏଇ ତିନୋଟି ଏବଂ ତା ସହିତ ଦୀପ ପ୍ରଜ୍ୱଳନ, ଜାଗର ଦୀପ ପ୍ରଜ୍ୱଳନ, ଏହି ଚାରୋଟି ମହାଶିବରାତ୍ରି ବ୍ରତର ହେଉଛି ବିଶେଷ ଅଙ୍ଗ। ତେଣୁ ଆପଣମାନେ ନିଜ ସୁବିଧା ଅନୁସାରେ, ନିଜ ଶ୍ରଦ୍ଧା ଅନୁସାରେ ସେହି ବିଧିକୁ ଅନୁସରଣ କରିବେ। ମହାଶିବରାତ୍ରି ବ୍ରତ ଦିନ ରାତ୍ର 4 ପ୍ରହର ଉଜାଗର ରହି ମହାଦେବଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଚାରୋଟି ନାମ, ଈଶାନ, ଅଘୋର, ବାମଦେବ, ସଦ୍ୟୋଜାତ, ତାଙ୍କର ଚାରୋଟି ନାମରେ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଓಂ ଈଶାନାୟ ନମଃ, ଓಂ ଅଘୋରାୟ ନମଃ, ଓಂ ବାମଦେବାୟ ନମଃ, ଓಂ ସଦ୍ୟୋଜାତାୟ ନମଃ, ଏହି ଚାରୋଟି ନାମରେ ଓಂ ନମଃ ଶିବାୟ ମନ୍ତ୍ର ତା ସହିତ ଉଚ୍ଚାରଣ କରି କ୍ଷୀର, ଦହି, ଘିଅ, ମହୁ ଏହି ଚାରୋଟି ଦ୍ରବ୍ୟ ସହିତ ଜଳ, ଗଙ୍ଗା ଜଳ, ବେଲପତ୍ର, ତାଙ୍କର ଯାହା ପ୍ରିୟ ପୁଷ୍ପ ଏସବୁକୁ ଦେଇ ରୁଦ୍ରାଭିଷେକ କରାଯାଏ, ପୂଜା କରାଯାଏ। ଏବଂ ଆପଣମାନେ ଚାହିଁଲେ ଘରେ ଅଷ୍ଟପ୍ରହର ମହାଶିବରାତ୍ରି ପୂଜା ମଧ୍ୟ କରିପାରିବେ। ଗୋଟିଏ ପ୍ରହର ହେଉଛି 3 ଘଣ୍ଟା। ଆପଣମାନେ ନିଜ ସମୟକୁ ହିସାବ କରି ସକାଳୁ ଯେଉଁ ସମୟରୁ ଆପଣମାନେ ଶିବ ଦେବାଧିଦେବ ମହାଦେବଙ୍କର ସ୍ନାନ କରି ପୂଜା କରିବେ ସକାଳ ସମୟରେ, ତେଣୁ ସକାଳୁ ଆପଣମାନେ ହିସାବ କରିଦେବେ 3 ଘଣ୍ଟାରେ ଗୋଟିଏ ପ୍ରହର। ଏବଂ ମହାଶିବରାତ୍ରି ଦିନ ଦିବସର 4 ପ୍ରହର, ରାତ୍ରର 4 ପ୍ରହର, 8 ପ୍ରହର, ଅଷ୍ଟ ପ୍ରହର ପୂଜାର ବିଧାନ ରହିଛି। ଯଦି ମନ୍ଦିରକୁ ଯାଇ ଆପଣମାନେ ପୂଜା କରୁଛନ୍ତି, ନିହାତି ଭାବରେ ରାତ୍ରର 4 ପ୍ରହର ଯେଉଁ ପୂଜା ଚାଲିଥିବ ତାହାକୁ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। ରାତ୍ର ଉଜାଗର ରହିବେ, ଦୀପ ପ୍ରଜ୍ୱଳନ କରିବେ ଏବଂ ନିଜର ଆତ୍ମମନ୍ଥନ କରି, ଆତ୍ମଚିନ୍ତନ କରି, ଆତ୍ମସମୀକ୍ଷା କରି, ଦେବାଦେବ ମହାଦେବଙ୍କର କୃପା ଭିକ୍ଷା କରି ରାତ୍ର ଉଜାଗର ରହି ତାଙ୍କର ବ୍ରତକୁ ପାଳନ କରିବେ। ମହାଶିବରାତ୍ରି ବ୍ରତର ପାଳନ କରାଯିବ ତା ପରଦିନ, ଅର୍ଥାତ୍ ଚଳିତ ବର୍ଷ ଫେବୃଆରୀ 26 ତାରିଖ ଦିନ ମହାଶିବରାତ୍ରି ବ୍ରତ ଆପଣମାନେ ପାଳନ କରୁଛନ୍ତି। ତା ପରଦିନ ଫେବୃଆରୀ 27 ତାରିଖ ଗୁରୁବାର ଦିନ ସକାଳ 8:54 ମଧ୍ୟରେ, ଯେହେତୁ ଚତୁର୍ଦ୍ଦଶୀର ତିଥି ସମାପ୍ତ ହେଇଯାଉଛି, ତା ପରଦିନ ଆପଣମାନେ ବ୍ରତର ପାଳନ କରିବେ। 6:47ରୁ 8:54 ମଧ୍ୟରେ ମହାଶିବରାତ୍ରି ବ୍ରତର ଆପଣମାନେ ପାଳନ କରିପାରିବେ। ସୂର୍ଯ୍ୟୋଦୟ ପରେ ଶିବ ପୂଜା ପ୍ରଥମେ କରିବେ। ତା ପୂର୍ବରୁ ସ୍ନାନ କରିଥିବେ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରଦାନ କରି ତାପରେ ଶିବ ପୂଜା କରି ଶିବଶମ୍ଭୁ ଶଙ୍କରଙ୍କୁ ଯେଉଁ ଫଳ ମୂଳ ଭୋଗ ପ୍ରଦାନ କରିଥିବେ ତା ସହିତ ବେଲପତ୍ର ଗ୍ରହଣ କରିବେ ଏବଂ ବ୍ରତର ପାଳନ କରିବା ପୂର୍ବରୁ ବ୍ରାହ୍ମଣ ଭୋଜନ କିଛି କରିବେ ବା ଯାହାଙ୍କର କିଛି ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ ତାଙ୍କୁ ମଧ୍ୟ କିଛି ଦାନ କରିବେ। ବ୍ରତର ପାରଣା କରିବା ପୂର୍ବରୁ କିଛି ଦାନ ଦେଲେ ଭଲ, ମଙ୍ଗଳକର। ଏବଂ ଏହିପରି ବିଧିରେ ଆପଣମାନେ ବ୍ରତର ପାରଣା କରିବେ ସକାଳ 8:54 ମଧ୍ୟରେ, କାରଣ ମହାଶିବରାତ୍ରି ବ୍ରତର ପ୍ରଭାବ ଏକବାର ମହାଶିବରାତ୍ରି ବ୍ରତ ଏବଂ ତତ୍ପର ଦିନ ପାରଣା ସରିବା ପର୍ଯ୍ୟନ୍ତ, ଅର୍ଥାତ୍ ଅମାବାସ୍ୟା ତିଥି ସରିବା ପର୍ଯ୍ୟନ୍ତ ସେହି ବ୍ରତର ପ୍ରଭାବ ରହିଥାଏ, ଯଦ୍ୱାରା ଦେବାଧିଦେବ ମହାଦେବ ବିଶେଷ ଭାବରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସମସ୍ତ ପ୍ରକାର ପୁଣ୍ୟ ଫଳ, ପୂର୍ଣ୍ଣ ଫଳ ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ ମହାଶିବରାତ୍ରି ବ୍ରତର ସମ୍ପୂର୍ଣ୍ଣ ପୂଜାବିଧି ସମ୍ପର୍କରେ। ପବିତ୍ର ମହାଶିବରାତ୍ରି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ।